ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ଦେଖିବା ମାଟି ପାତ୍ର କିପରି ପ୍ରସ୍ତୁତ କରାଯାଏ, ମାଟିର ବିଭିନ୍ନ ପ୍ରକାର କଳସର। ଏ ଦେଖନ୍ତୁ, ଭାଇ କେମିତି ଗୋଟେ ଚର୍କିରେ ବର୍ତ୍ତମାନ ମାଟି ପାତ୍ର ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ବିଲରୁ ମାଟି ଆସିକିରି ଏଇଭଳି ଭାବେ ତାଙ୍କର ଗୋଟେ ଚକ ଥାଏ, ସେ ଚକରେ ସେମାନେ ପ୍ରସ୍ତୁତ କରନ୍ତି। ଦେଖନ୍ତୁ କେତେ କେୟାରଫୁଲି କରାଯାଉଛି ଆଜ୍ଞା। ତାପରେ ଏମିତି ଦେଖନ୍ତୁ, ପୁରା ସାଇଜ୍ କରି ଏମିତି ଥୁଆଯାଏ। ଏଠି ମାଟିର ପ୍ରଥମେ ଦେଖନ୍ତୁ, ତାର କୁଲାଣ୍ଟ ହିସାବରେ କିଛି ପାଣି ଦିଆଯାଏ, ନହେଲେ ସେଟା ମାଟି ପାତ୍ର ଭାଙ୍ଗିଯିବ। ଦେଖନ୍ତୁ, ଭାଇ ଆମର ଗୋଟେ ଗୋଟେ ସାଇଜ୍ କରି ପ୍ରଥମେ ରଖୁଛନ୍ତି। ଦେଖନ୍ତୁ, ଏଠି ଚକରେ ଚକ କିଛି ସମୟ ବୁଲେଇବାକୁ ପଡ଼ିବ। ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ। ଏଇଟା ଆଜ୍ଞା ଏକ୍ସପିରିଏନ୍ସର କଥା। ଫାଷ୍ଟ ଯଦି ଆପଣ କରିବେ, ଭାଙ୍ଗିଯିବ। ଦେଖନ୍ତୁ କେତେ ସାଇଜ୍ ଭାବରେ ଗୋଟେ କଳସଟି ତିଆରି ହେଲା। କଳସୀ, ମାଠିଆ, ଝୁଣାଦାନୀ, ହାଣ୍ଡି, ସୁରେଇ, ଗ୍ଲାସ୍, ମାଟିରେ ଆପଣ ଯେକୌଣସି ପ୍ରକାର ସାମଗ୍ରୀ ତିଆରି କରିପାରିବେ। ଏ ଦେଖନ୍ତୁ କଳସୀ, କଳସୀ କେତେ ସୁନ୍ଦର ଭାବରେ କଳସୀଟି ଆପଣ ତିଆରି କରାଗଲା। ଦେଖନ୍ତୁ, ତାର ଡିଜାଇନ୍ କରିବା ପାଇଁ ଗୋଟେ କାରିଗର ଗୋଟେ ତାଙ୍କର ଟୁଲ୍ସ ରଖିଛନ୍ତି। ସେ ଟୁଲ୍ସ ହିସାବରେ ଆପଣ ତାର ସେପ୍, ଯେକୌଣସି ପ୍ରକାର ସେପ୍ କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ଟୁଲ୍ସରେ ଦେଖନ୍ତୁ, ଫାଇନାଲି କଳସଟି ତିଆରି ହେଇଗଲା। ଭାଇ ତାଙ୍କର ଗୋଟେ ଗୋଟେ ସାଇଜ୍ କରିକି ରଖୁଛନ୍ତି। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରସ୍ତୁତ ଆରମ୍ଭ ହେଉଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ଚକ ଲାଗିଛି, ଦୁଇଟା ଚକ। ଏପଟେ ଗୋଟେ ବୋଧେ ମାଟି, ହଁ, ବେରିଂ ଟାଇପ୍ର ଗୋଟେ ଲାଗିଛି। ଚକରେ ଆପଣ ବୁଲେଇବାକୁ ପଡ଼ୁଛି। ଏପଟେ ଗୋଟେ ବେରିଂ ଲାଗିଛି, ସେପଟେ ଗୋଟେ ବେରିଂ ଲାଗିଛି। ଫାଇନାଲି ଗୋଟେ ଗୋଟେ ସାଇଜ୍ କରିକି ଏଇଟା ହେଉଛି ଆପଣଙ୍କର ଭାଟି ନା, ଏଇଟା ହେଉଛି ଆପଣ ତାଙ୍କର ତିଆରି କରିକି ରଖାଯାଇଛି। କେତେ ଗୁଡ଼ା ଭାଙ୍ଗି ମଧ୍ୟ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭାଟି। ଭାଟିରେ ସାଇଜ୍ କରି ରଖିଲା ପରେ ତାପରେ ନିଆଁ ଲାଗିଯାଏ। ନିଆଁ ଲାଗିଲା ସେ କଳସୀ ଯେକୌଣସି ପାତ୍ରରେ ତାକୁ ତାପରେ ଫାଇନାଲି ଆସିଯିବ ମାର୍କେଟ ଉପରକୁ। ମାର୍କେଟରେ ପୋଡ଼ା ହେଇସାରିଲା ପରେ ଏମିତି କଲର୍ ଆସିବ, ବ୍ଲାକ୍, ରେଡ଼୍, ଆପଣ ଯାହା ବି ଯେଉଁ ଭଳିଆ କଲର୍ କରିପାରିବେ। ଦେଖନ୍ତୁ, କଳସୀ, ବଡ଼ ମାଠିଆ, ହାଣ୍ଡି, ଝୁଣାଦାନୀ, ଦୀପ, ବିଭିନ୍ନ ପ୍ରକାର। ବର୍ତ୍ତମାନ ମାର୍କେଟକୁ ସେମାନେ କାରିଗରମାନେ ମାର୍କେଟକୁ ଆଣିକିରି ବିକ୍ରି କରନ୍ତି। ଏ ଦେଖନ୍ତୁ, କେବେ ସୂର୍ଯ୍ୟ ଗୋଟେ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ, ଉଠା ଚୁଲି। ଉଠା ଚୁଲି ଆପଣ ଯେକୌଣସି।